ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆସ୍ଥା ଓ ବିଶ୍ୱାସର ପୀଠସ୍ଥଳୀ ହୋଇଛି ଅଯୋଧ୍ୟା ରାମ ମନ୍ଦିର। ମନ୍ଦିର ଉଦ୍ଘାଟନ ପର୍ବରେ ଯୋଗଦେବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହି ଅବସରରେ କେତେକ ପ୍ରବାସୀ ଓଡ଼ିଆ ସଂଗଠକଙ୍କ ସହ ଗଙ୍ଗା ତଟ ଦେଶରେ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଦିନକ ପରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବ, ଯାହାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ବର୍ତ୍ତମାନ ପଶ୍ଚିମବଙ୍ଗର ଏହି ଗଙ୍ଗା ତଟ ଦେଶରେ ଅଛୁ ଏବଂ ବିଭିନ୍ନ ଓଡ଼ିଆ ଭାଷାଭାଷୀମାନେ, ଓଡ଼ିଆ ସଂଗଠକ, ସ୍ୱେଚ୍ଛାସେବୀ ଏବଂ ଆଧ୍ୟାତ୍ମିକ ଜଗତର ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଭାବାବେଗ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ଏହି ପରିବେଶରେ କ'ଣ ମନେ କରନ୍ତି, କ'ଣ କୁହନ୍ତି ଭାଇ?
ଗୋଟିଏ କଥା କହିବି, ଅଯୋଧ୍ୟାରେ ଆଜି ରାମ ଜନ୍ମଭୂମି, ସେଠାକାରେ ରାମ ମନ୍ଦିର ତିଆରି ହେଉଛି। ଏହା ଆମ ହିନ୍ଦୁମାନଙ୍କର ଏକ ଗର୍ବର ବିଷୟ। ଆମେ ପଶ୍ଚିମବଙ୍ଗରେ ରହିଛୁ ସତ, କିନ୍ତୁ ଆମ ମନଟା ଯାଇ ପହଞ୍ଚି ଯାଇଛି ସେଇ ଅଯୋଧ୍ୟାରେ। କିଭଳି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ ହେଉଛି ଅଯୋଧ୍ୟା ରାମ ମନ୍ଦିର, ଚାରି ଚତୁଃପାର୍ଶ୍ୱ ଏତେ ସୁନ୍ଦର ଭାବରେ ସେମାନେ ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ ଭାବରେ ସଜେଇଛନ୍ତି, ଯାହାକି ନ ଦେଖିଲେ ବିଶ୍ୱାସ ହେବ ନାହିଁ।
କିଛି ଲୋକ ବିରୋଧୀ କହନ୍ତି ଯେ ରାମ ମନ୍ଦିର ଆବଶ୍ୟକତା କ'ଣ ଥିଲା, କିନ୍ତୁ ମୁଁ କହିବି ଆବଶ୍ୟକତା ଅଛି। ଗୋଟିଏ ପାର୍ଶ୍ୱକୁ ଦେଖିଲେ ୟା ଦ୍ୱାରା ସେ ସ୍ଥାନୀୟ ଭାବରେ ବହୁତ ଉନ୍ନତି ଘଟିବ, ଲୋକମାନଙ୍କର ବିଶ୍ୱାସ ଭାବେ କିଛି ପ୍ରୋଜେକ୍ଟ ଆରମ୍ଭ ହେବ। ଏଇଟାକୁ ଏକ ପ୍ରକଳ୍ପ ଭାବରେ ଯଦି ଧରି ନିଆଯାଏ ତାହେଲେ ଏଇଟା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେବ।
କିଛି ଦିନ ଆଗରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଜଗନ୍ନାଥ ମନ୍ଦିରର ପ୍ରକଳ୍ପକୁ ଉଦ୍ଘାଟନ କଲେ। ଏହା ବାଣିଜ୍ୟ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଏବଂ ବିଜନେସ୍ କ୍ଷେତ୍ରରେ ବହୁତ ଉନ୍ନତି କରିଛି, କରିବ ମଧ୍ୟ। ତେଣୁ ରାମ ମନ୍ଦିର ହେଉଛି ଆମର ଗୋଟେ ଆସ୍ଥାର ମନ୍ଦିର, ଯେଉଁ ଆସ୍ଥା ପାଇଁ ଆଜି ଆମେ ହିନ୍ଦୁମାନେ ବଞ୍ଚିକି ରହିଛୁ। ଆମର ଇଷ୍ଟ ଦେବତା ଆସେ, ତେଣୁ ତାଙ୍କରି ଉପରେ ଆଜି ଯେଉଁ ମନ୍ଦିରଟି ଅଯୋଧ୍ୟାରେ ତିଆରି ହେଇଛି, ସାରା ଦେଶର ଯେତକ ସନାତନ ଧର୍ମୀ ଲୋକ ଅଛନ୍ତି ତାଙ୍କ ପାଇଁ ଗୌରବର ଟୀକା ମଧ୍ୟ ସେ ପିନ୍ଧିଛନ୍ତି।
500 ବର୍ଷ ପୁରୀ ଯାଇଛି, ଆଜି ଅଯୋଧ୍ୟାକୁ ରାମଚନ୍ଦ୍ର ଫେରିବେ। ଏଇଟା ଆମ ଭିତରେ ଗୋଟେ ଏକ ଗର୍ବ। ଆମେ ହିନ୍ଦୁତ୍ୱ ହିସାବରେ ଆମର ଏକ ଯେ ଆମ ଯେ ରାମଚନ୍ଦ୍ର ଯେ ରାଜା ପୁଣି ସେଇ ସିଂହାସନକୁ ଫେରୁଛନ୍ତି, ଆମ ମଧ୍ୟରେ ବହୁତ ଗର୍ବ, ଆମେ ବହୁତ ଖୁସି ଅଛୁ।
ଏଇ ଯେଉଁ ଅପେକ୍ଷା ଥିଲା, ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଥିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ ଏବଂ ସେଇ ମୁହୂର୍ତ୍ତ ଆଉ ଦିନକ ପରେ ଆସୁଛି। ତେଣୁ ଏହା ପ୍ରତ୍ୟେକଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ବୋଲି ପ୍ରତ୍ୟେକ ମତ ଦିଅନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।